ମୋ ଚୁଟିରେ କେବେ ବି ଗୋଟେ ଖୋସା ବନେଇ ପାରିବେନି। ଯଦି ବିଶ୍ୱାସ ହେଉନି ତ ଏଇଟା ମୁଁ ମାନେ ଚ୍ୟାଲେଞ୍ଜ ଦେଉଛି, ଯଦି ଆପଣ ଖୋସା ବନେଇ ଯାଆନ୍ତି, ମାନେ କିଛି ନ ଲଗେଇକି ଯେଉଁ ଗାଁରେ ଯେମିତି ଖୋସା ବନାନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହ୍ୟାପି ସଣ୍ଡେ। ସଣ୍ଡେ ମାନେ ଏଇଟା ତମ ଆପଣମାନଙ୍କୁ ଲାଗୁଥିବ ଏଇଟା ସକାଳ ପୁରା, କିନ୍ତୁ ଏଇଟା ବାଜିଲେ ସନ୍ଧ୍ୟା ହେଲାଣି, 5:30 ବାଜିବାକୁ ଯାଉଛି। ତ ମୁଁ ଏଇ ଜଷ୍ଟ ଖାଇ ପିଇକି ଆସିଛି। ଏଇ ଯେଉଁ ଦେଖୁଛନ୍ତି କପଡ଼ା ଗୁଡ଼ାକ ପୁରା ଏପଟରୁ ସେପଟ ଫେଲା ହେଇଛି, ଦେଖୁଛନ୍ତି ନା, କପଡ଼ା ଉଠେଇବା ପାଇଁ ଆସିଛି। ଆଉ ଦେଖନ୍ତୁ, ମୁଁ ଖାଇକି ଆସିଛି କହିକି ମୋତେ କେତେ ଥଣ୍ଡା ଲାଗୁଛି। ଦେଖ, ସୂର୍ଯ୍ୟ ବୁଡ଼ିବାକୁ ବାହାରିଲେଣି। ତ ଏବେ ମୋତେ ଲାଗୁଥିଲା ସଣ୍ଡେ ମାନେ ମୁଁ ଏବେ ଉଠିଛି ଏମିତି ଲାଗୁଥିଲା, ଆଉ କିନ୍ତୁ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ମାନେ 4:30 5ଟା ବାଜିଲା ମାନେ ତ ଆଜିକାଲି ସନ୍ଧ୍ୟା ହେଇଯାଉଛି। ଆଉ ସକାଳେ ଯେତେବେଳେ ମୁଁ ଉଠିଥିଲି ନା, ଆଜି କେତେ ପ୍ଲାନିଂ କରିଥିଲି। ଆଜି କରିଥିଲି ମୁଣ୍ଡରେ କିଛି ଲଗେଇବି, ଚେହେରାରେ କିଛି ଲଗେଇବି, କପଡ଼ା ଧୋଇବି, ଏଇଟା କରିବି, ସେଇଟା କରିବି, ଏଇଟା ଭାବିଥିଲି ଉଠିକି। ଖାଲି ସଣ୍ଡେ ମାନେ କେତେ ପ୍ଲାନିଂ ଲୋକଙ୍କର ଥାଏ ନା, ମୁଁ ବି ସେୟା କରିଥିଲି। ଆପଣମାନେ ନିଶ୍ଚିତ ଭାବିଥିବେ ନା ସେମିତି। ତ ମୁଁ ବି ସେୟା ଭାବିକି ଉଠିଥିଲି, କିନ୍ତୁ ଦେଖିଲା ସନ୍ଧ୍ୟା ହେଇଗଲାଣି, କିଛି ବି ଗୋଟେ ସିଙ୍ଗଲ କାମ ମୁଁ କରିନି ଆଜି। ନା ଚୁଟି ଧୋଇଛି, ନା ମୁହଁରେ କିଛି ଲଗେଇଲି, ନା କପଡ଼ା ଧୋଇଲି, କିଛି ବି କରିନି। କିନ୍ତୁ 5ଟା ବାଜିଲାଣି, ମୁଁ କଲି କ'ଣ ସେଇଟା ମୁଁ ଭାବି ଭାବି ବର୍ତ୍ତମାନ ଆସିଛି ଉପରକୁ। ସେତେବେଳେ ମନେ କରୁଛି କଲି କ'ଣ, ସକାଳୁ ତ ଉଠିଲିଣି, କଲି କ'ଣ, କିଛି ବି କରିନି। ସମସ୍ତେ ସାଙ୍ଗରେ ଏଇଟା ହୁଏ ନା ସଣ୍ଡେ ଦିନ ତ ସକାଳୁ ସକାଳୁ ଆମେ ବହୁତ କିଛି ପ୍ଲାନିଂ କରିକି ଉଠନ୍ତି, ଆଜି ସଣ୍ଡେ ଏଇଟା କରିବା, ସେଇଠି କରିବା, କିନ୍ତୁ ସଣ୍ଡେଟା କେମିତି ଯେ ପାର ହେଇଯାଏ କେହି ବି ଜାଣିପାରନ୍ତିନି। ଆଉ ଆମେ ପୁରା ସପ୍ତାହର କାମ ସଣ୍ଡେ ପାଇଁ ହିଁ ରଖିଦେଇଥାନ୍ତି, ଯେମିତି ମୁଁ ରଖିଥିଲି, କିଛି ବି କଲିନି। ପୁଣି ବା ସଣ୍ଡେ ପଳେଇବ ଆଜି, ତ କାଲି ଭାବୁଛି ମଣ୍ଡେ, ତ ମଣ୍ଡେ ସବୁ କରିମି, ଚୁଟି ଧୋଇମି, ଫେସ୍ ପ୍ୟାକ୍ ଲଗେଇମି, ଏଇଟା କରିମି, ସେଇଟା କରିମି, ସବୁ କରିମି ଭାବିଛି, କିନ୍ତୁ ଜାଣିନି କାଲି କ'ଣ ହେବ। ତ ଫ୍ରେଣ୍ଡ ଦେଖୁଛନ୍ତି ତ ସନ୍ଧ୍ୟା ହେଇଗଲାଣି। ଆଜି ବ୍ଲଗ୍ରେ ମୁଁ ଆଉ କିଛି ଗୁନୁ ମାମାଙ୍କୁ ବି ଦେଖେଇ ପାରିବି, କିଛି କରିବିନି। ଆଜି ସନ୍ଧ୍ୟା ତ ହେଲାଣି, ଗୁନୁ ମାମାଙ୍କର ସବୁ କାମ ହେଇଛି ଆଜି ସକାଳୁ, ମାନେ ତା କାମ ଠିକ୍, ତା କାମ ତାର ରୁଟିନ୍ ତ ପୁରା ସେମ୍ ହିଁ ଚାଲେ, ସଣ୍ଡେ ହଉ କି ମଣ୍ଡେ ହଉ, ତାର କାମ ଗୁଡ଼ାକରେ କୌଣସି ବ୍ୟତିକ୍ରମ ହୁଏନି। ଆଉ ଆମର ରୁଟିନ୍ ଗୁଡ଼ାକ ବହୁତ ଗଡ଼ବଡ଼ ହୁଏ। ତ ସେଥିପାଇଁ ଆଜି ଆଉ କିଛି ଗୁନୁ ମାମାଙ୍କୁ ଦେଖେଇ ହେବନି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ଦେବି ଆଜି। ଆପଣମାନେ ସମସ୍ତେ ମାନେ ଯେତିକି ମାନେ ଝିଅମାନଙ୍କ କଥା କହୁଛି, ବୋହୂମାନଙ୍କ କଥା କହୁଛି, ଲେଡ଼ିଜ୍ମାନଙ୍କ କଥା କହୁଛି, ସେ ସମସ୍ତେ ଚୁଟିରେ କେୟାର କରିବାକୁ ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ। ସେଥିପାଇଁ ମୁଁ ମୋ ଚୁଟିଟାକୁ ବହୁତ କେୟାର କରେ, କିଛି ନ କରେ କରେ ଚୁଟିଟାକୁ ବହୁତ କେୟାର କରେ। ତ ସମସ୍ତେ ଭଲ ପାଉଥିବେ ନିଶ୍ଚିନ୍ତ ଚୁଟିରେ କେୟାର କରେ। ଆମର ଖାଲି ଯୋଉଠି ନାଇଁ ଦେଖ ଖାଲି କପଡ଼ାମୟ। ଆଉ ତ ମୁଁ ସେଥିପାଇଁ ସପ୍ତାହରେ କିଛି କରେ ନ କରେ ଥରେ ଦୁଇଥର ଚୁଟିରେ କିଛି ଲଗେଇକି ଧୋଇଦିଏ। ତ ସେଥିପାଇଁ ମୋ ଚୁଟିଟା ଟିକେ ଯାହା ବି ହଉ, ଏତେ ବୟସ ହେଲା ପରେ ବି ଚୁଟିଟା ଠିକ୍ଠାକ୍ ଅଛି। ଆମର ଚୁଟିର ସବୁଠାରୁ ବଡ଼ ଗୋଟେ ସିକ୍ରେଟ୍ ମୁଁ କହିବି, ଆପଣ ମୋ ଚୁଟିରେ କେବେ ବି ଗୋଟେ ଖୋସା ବନେଇ ପାରିବେନି। ଯଦି ବିଶ୍ୱାସ ହେଉନି ତ ଏଇଟା ମୁଁ ମାନେ ଚ୍ୟାଲେଞ୍ଜ ଦେଉଛି, ଯଦି ଆପଣ ଖୋସା ବନେଇ ଯାଆନ୍ତି, ମାନେ କିଛି ନ ଲଗେଇକି ଯେଉଁ ଗାଁରେ ଯେମିତି ଖୋସା ବନାନ୍ତି ଲୋକ, କି ଏମିତି ହାତରେ ଗୋଡ଼େଇକି ଏମିତି କରିକି ଖୋସାଟା କରିଦିଅନ୍ତି ପୁରା, ମାନେ ଆଜି ବନେଇଥିବେ ତ କାଲି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଖୋଲନ୍ତି ଖୋସାଟାକୁ ସେ ପର୍ଯ୍ୟନ୍ତ ଖୋସାଟା ଥାଏ। କିନ୍ତୁ ମୋ ଚୁଟିରେ ଖୋସା କରିପାରିବେନି ଆପଣ। ସେଥିପାଇଁ ବିନା କ୍ଲଚରରେ ମୋ ଚୁଟିରେ କେବେ ଖୋସା ହୁଏନି। ଦିଦି ବି ବନେଇକି ଥକିଛି, ଦିଦି ତା ଚୁଟିରେ ଭଲ ଖୋସା ବନେଇ ପାରେ। ଆଉ ମୋ ଦେଇର ଶାଶୁ ଯିଏକି ଆଗକାଳିଆ ବୁଢ଼ୀ, ସିଏ ବି ମୋ ଚୁଟିରେ ଖୋସା କରିପାରେନି। କ'ଣ ପାଇଁ ପାରେନି? ସମସ୍ତେ ମାନେ ମୁଁ ପାର୍ଲର ବି ଯାଇଥିଲି, ସିଏ ବି କହିଲା ତୁମ ଚୁଟିରେ ଖୋସା ହେଉନି। ତ କ'ଣ ପାଇଁ ମୋ ଚୁଟିରେ ଖୋସା ହେଉନି ଆପଣ କହିପାରିବେ କି? ମୁଁ କହୁଛି ମୋ ଚୁଟିରେ କ'ଣ ପାଇଁ ଖୋସା ହୁଏନି। ମୋ ଚୁଟିରେ ମୁଁ ଗୋଟେ ଏମିତି ଜିନିଷ ୟୁଜ୍ କରେ, ମାନେ ମୁଁ କୌଣସି ପାର୍ଲର ଯାଏନି, ସତ କଥା, ମୁଁ କୌଣସି ପାର୍ଲର ଟ୍ରିଟମେଣ୍ଟ କରେନି କି ଆଜିକାଲି ଦୁନିଆ କ'ଣ କ'ଣ କରାହେଉଛି ମୁଁ ସେ ବିଷୟରେ ଜାଣେନି କି ମୁଁ ସେଠି ଯାଇନି କେବେ ପାର୍ଲର। ମୁଁ ବର୍ଷରେ ଥରେ ପାର୍ଲର ଯିବାଟା ମୋ ପାଇଁ କଷ୍ଟ। କିନ୍ତୁ ମୋ ଚୁଟିକି ମୁଁ ଖାଲି ଘରେଲୁ ଟ୍ରିଟମେଣ୍ଟ କରି ଏତେ ସିଲ୍କି, ଏତେ ସିଲ୍କି ମୁଁ କରିଛି, ଆପଣ ନ ଛୁଇଁଲେ ବିଶ୍ୱାସ କରିପାରିବେନି, ସତ କଥା। ମାନେ ମୋ ଚୁଟିରେ କେବେ ବି ଖୋସା ହୁଏନି, କେବେ ବି ଖୋସା ହୁଏନି ମୋ ଚୁଟିରେ। ଆଉ ଏତେ ବୟସ ହେଲା ପରେ ବି ମୋ ଚୁଟି ଝଡ଼ିନି, ବହୁତ ବଡ଼ ବଡ଼ କଥା। ଦେଖିପାରୁଛନ୍ତି ତ? ସତ କଥା, ମୁଁ ଚ୍ୟାଲେଞ୍ଜ ଦେଉଛି, ମୋ ଚୁଟିରେ ଯେ ଖୋସା କରିକି ମୋତେ ଦେଖେଇଦେବ, ସେ ଯାହା କହିବ ମୁଁ ସେୟା ମାନିବି। ମୋ ଚୁଟିରେ ଯେ ଖୋସା କରିବ, ଆଗେ ଏମିତି ଖୋସା ଯେଉଁ ଆଗକାଳିଆ ବୁଢ଼ୀମାନେ ଯେମିତି ବୋହୂମାନେ, ଆମର ବୋହୂମାନେ, ମାନେ ଆମ ଦାଦିମା ଜେଜେମା ଯେମିତି ଖୋସା କରୁଥିଲେ, ସେମିତି ଖୋସା ମୋ ଚୁଟିରେ ଯିଏ କରିଦିଏ ମୁଁ ବହୁତ ଖୁସି ହେବି ତାଙ୍କ ପାଇଁ। କାରଣ ମୋତେ ସେଇ ଖୋସାଟା, କାରଣ କିଛି ନ କଲେ ଗୋଟେ ଖୋସା କରିଦେଲେ ସାରାଦିନ ତୁମ ଚୁଟିରେ ଥାଏ। ତ ଯେଉଁଟା ମୁଁ କରିପାରୁନି କି ମୋ ଚୁଟିରେ ହୁଏ ନା।
ଆଉ ମୁଁ କ'ଣ ୟୁଜ୍ କରେ? ମୁଁ କିଛି ବି ୟୁଜ୍ କରେନି ମୋ ଚୁଟି ପାଇଁ। ମୁଁ ସିରିଫ ୟୁଜ୍ କରେ ଫ୍ଲାକ୍ସିଡ୍ ଜେଲ୍, ଯେଉଁଟାକୁ ଆମ ଭାଷାରେ ଫେସି କୁହନ୍ତି। ତ ମୁଁ ଫେସିର ସେଇ ଯେଉଁ ଜେଲ୍ଟାକୁ ବାହାର କରେ, ଫ୍ଲାକ୍ସିଡ୍ ଜେଲ୍ଟାକୁ ହିଁ କଣ୍ଟିନ୍ୟୁ ୟୁଜ୍ କରେ। ସପ୍ତାହରେ ଥରେ ଯାହା ବି ହଉ, ମୁଁ ସେ ଫ୍ଲାକ୍ସିଡ୍ ଜେଲ୍ଟାକୁ ଲଗେଇଦିଏ। ଆଉ ମୋର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ତାର ଏଲୋଭେରା, ଯେଉଁଟାକି ମୋ ପାଖରେ ଗୋଟେ ଗଛ ଅଛି। ଆପଣମାନଙ୍କୁ ମୁଁ ପ୍ରାୟ ଭିଡ଼ିଓ ଦେଖେଇଛି। ସେଇଠି ଦେଖନ୍ତୁ, ମୋର ଦୁଇଟା ଏଲୋଭେରା ଗଛ ଅଛି। ତା ସାଙ୍ଗରେ ଆଉ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ମୋର ରାଇସ୍। ହେଲା, ଏଇ ତିନିଟା ଜିନିଷ ମୁଁ ବେଶୀ କରି ୟୁଜ୍ କରେ, ଯେଉଁଠି ମୋ ଚୁଟିଟା ବହୁତ ହି ସଫ୍ଟ ଆଉ ବହୁତ ହି ସିଲ୍କି। ତ ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଫ୍ଲାକ୍ସିଡ୍ ଜେଲ୍ ଆପଣମାନେ ଯଦି କହିବେ, ମୁଁ ନିଶ୍ଚିନ୍ତ ଫ୍ଲାକ୍ସିଡ୍ ଜେଲ୍ ମୁଁ କେମିତି ୟୁଜ୍ କରେ ତାର ଭିଡ଼ିଓଟା ମୁଁ ଦେବି। ତ ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ମୁଁ ଚୁଟି ଫୁଟି ଧୋଇନି। ଦେଖନ୍ତୁ, ଚୁଟି ମୋର କେମିତି ସୁନ୍ଦର କରି ମ୍ୟାନେଜେବଲ୍ ଏକଦମ। ମୋ ଚୁଟିର କେତେବେଳେ ବି ମାନେ ଇଏ ପାଇବେନି, ସବୁବେଳେ ମୋ ଚୁଟି ଫୁର୍ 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 ହେଉଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା। ବହୁତ ଥଣ୍ଡା ଲାଗିଲାଣି। କପଡ଼ା ଗୁଡ଼ା ଗୋଟେ ବି ଶୁଖିନି, ଏଠି ସବୁ ପଡ଼ିକି ରହିବ, ସିଡ଼ିରେ ରହିବ। ଆମ ସୁମିତ୍ରା ଗୁଡ଼ାକ ସବୁ ସିଡ଼ିରେ ରଖିବ। କପଡ଼ା ଗୁଡ଼ା ଶୁଖିନି। ଚାଲନ୍ତୁ ତଳକୁ ଯିବା। ଆଉ ମୋତେ ଦିଦି ଆଜି କାଲିଠାରୁ ମୋତେ କହିଥିଲା, ସତ କଥା ଗୋଟେ କହିଦେଉଛି, ଦିଦି ମୋତେ କାଲିଠୁ କହିଛି କି ଦହି ଆଣିଥିଲା ଆଉ ସେଇଟା ଫେସ୍ ପ୍ୟାକ୍ ବନେଇବା ପାଇଁ। ମୁଁ ତାକୁ କହିଥିଲି ଆକ୍ଚୁଆଲି ଦହି ଆଣିବ, ଫେସ୍ ପ୍ୟାକ୍ ବନେଇବା। କିନ୍ତୁ ମୁଁ କହିଲି ନା, ସଣ୍ଡେଟା ଏଇ ଯେ ଆରମ୍ଭ ହେଲା, ଏଇ ଯେ ଶେଷ ହେଇଗଲା, ଫେସ୍ ପ୍ୟାକ୍ ନା ନୋଜ୍ ପ୍ୟାକ୍ ନା ଆଇଜ୍ ପ୍ୟାକ୍, କିଛି ବି ପ୍ୟାକ୍ ବନା ହେଲାନି। ଚାଲ ଦିଦି ପାଖକୁ ପଚାରିବା କ'ଣ।
50 ଟଙ୍କା ଦେଇକି ଦହି ଆଣିଥିଲି, ଫେସ୍ ପ୍ୟାକ୍ ବନେଇ କରି ମୁଁ ତ ଅଧା ଖାଇଦେଇ ସାରିଲିଣି। ଆଉ ଯଦି ଦିନେ ନ ବନେଇଲେ, ଆଜି ଯଦି ନ ବନେଇଲୁ, କାଲି ସରେଇଦେବି, ସରିଲା କାମ। ଆଉ ପୁଣି କହିବୁନି। ଅଧା କିଲୋ ଦହି ଆଣିଛି 50 ଟଙ୍କା ଦେଇକି।
ଶୁଣିପାରିଲେ? ଥରେ କଦଳୀ ଆଣିକି ମୋ ପଛରେ ପଡ଼ିଥିଲା, ମାଲପୁଆ ବନା, ମାଲପୁଆ ବନା। ଆଜି
ଯେତେବେଳେ ଯାହା କୁହେ ମୁଁ ସିନସିୟରଲି ନେଇ ଆସେ।
ହଁ, ତ ଆଜି ପୁଣି, କାଲି ପୁଣି ଆସିଛି ଦହି। ତ ଦହି ଆଣିକି ମୋ ପଛରେ 2 ଦିନ ହେଇଗଲାଣି। ତ କାଲି ଆସିଛି ଦହି, ପୁଣି ଆଜି ମୋ ପଛରେ ପଡ଼ା ହେଇଛି ଫେସ୍ ପ୍ୟାକ୍ ପାଇଁ। ମୁଁ ଫେସ୍ ପ୍ୟାକ୍ଟା କ'ଣ ପାଇଁ ବନାନା ସେଇଟା ବି କ୍ଲିଅର୍ କରିଦେଉଛି, ଶୁଣନ୍ତୁ। ଆଁ?
କ'ଣ ପାଇଁ ବନଉନା?
କ'ଣ ପାଇଁ ବନାନା? ତମେ ସବୁବେଳେ କୁହ ନା ଚୁଟିଟା ପଛରେ ପଡ଼ିଥାଉ ଖାଲି। ହଁ? ଚୁଟିଟା ପଛରେ ପଡ଼େ, ଚୁଟିଟା ତମେ ଗୋଟେ କିଛି ଲଗେଇଦବ ନା, ଚାହେ ସିଏ ଏଲୋଭେରା ଜେଲ୍ ହଉ କି ଯାହା ବି ଲଗେଇ, ସାଙ୍ଗେ ସାଙ୍ଗେ ଗୋଟେ ଫରକ ଜଣା ପଡ଼େ ତାର।
ଚେହେରାରେ ବି ଭଲ ଜିନିଷ ଲଗେଇଲେ ବି ଫରକ ପତା ଚାଲିବ।
ଆଉ ତୁମେ ସେ ଯୋଉ ଚେହେରାର ତମେ କିଛି ବି ପୋତି ପାତି କି ଯାହା ବି କର, କିଛି ଜଣା ପଡ଼େ ନା। ମତେ କିଛି ଜଣା ପଡ଼େ ନା। ସେଇ ଲାଗି ମୁଁ କିଛି କରେ ନା ଚେହେରା ପାଇଁ। ସେ ତ ଯାହା ଆପେ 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 ଯେମିତି ହବ ହବ।
ନା।
ଆଉ କ'ଣ?
8-10 ଦିନ ୟୁଜ୍ କଲେ, ମାସେ ୟୁଜ୍ କଲେ ତ ଫରକ ପତା ଜଣା ପଡ଼େ।
ଚେହେରାରେ କିଛି ଫରକ ପଡ଼େ ନା। ଫେସ୍ ପ୍ୟାକ୍ଟା ଆମେ ରାତିକି ବନେଇ ପାରିବା କି?
ବନେଇକି ମତେ ଅଧା ଘଣ୍ଟା ଥଣ୍ଡାରୁ ମୁହଁଟା ବଡ଼ ହେଇଯିବ ଥଣ୍ଡା, ମୁହଁଟା।
ଫେସ୍ ପ୍ୟାକ୍ ବନେଇକି ତାକୁ ରାତିରେ ଲଗେଇକି ଶୋଇପଡ଼ିବା।
ଫ୍ରିଜରେ ରହିଛି ଦହି। ସିଏ ଥଣ୍ଡାକୁ ଚାଉଳ ପାଉଡର ଥଣ୍ଡା, ଏଲୋଭେରା ଜେଲ୍ ଥଣ୍ଡା।
ତ ମୁଁ ସତରେ ବର୍ଷ ସାରା ମୁହଁରେ କିଛି ଲଗାନା, ସତ କଥା। କୌଣସି ଫେସ୍ ପ୍ୟାକ୍ ବେଳେବେଳେ ମାନେ ଇଚ୍ଛା ହୁଏ କିଛି ଲଗେଇବା ପାଇଁ, କିନ୍ତୁ ମୋତେ କାହିଁକି ନା ମୁଁ ସେ ଚୁଟିଟା ପଛରେ ଯେତେ ପଡ଼େ, କିନ୍ତୁ ଚେହେରା ପଛରେ ଯେତେ ପଡ଼େ ନା। ହଁ ନା। ତ ତଥାପି ଗୋଟେ ଫେସ୍ ପ୍ୟାକ୍ ମୁଁ ଦେଖିଥିଲି, ୟୁଟ୍ୟୁବରୁ ଦେଖିଛି, ମାନେ ସିଏ ତ ଏକଦମ ଚ୍ୟାଲେଞ୍ଜ ଦେଇ କହୁଛି, ତମେ 7 ଦିନ ୟୁଜ୍ କର, ତମ ଚେହେରାର ଏକଦମ ଗ୍ଲାସ୍ ସ୍କିନ୍ ହେଇଯିବ। ସେଥିପାଇଁ ଆମେ ମଗେଇଛୁ ଦହି। ତ ଦହି ତା ସାଙ୍ଗରେ ଚାଉଳ ପାଉଡ଼ର କ'ଣ କ'ଣ ସବୁ କହିଛି, ସେଟା ମିଶେଇକି ଲଗେଇବ। 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିକି କହିବ। 7 ଦିନ ପୂର୍ବରୁ ଗୋଟେ ଫଟୋ ନେବ, 7 ଦିନ ପରେ ଗୋଟେ ଫଟୋ ନେବ, ଦେଖିବେ ତମ ଚେହେରାର ମାନେ ତମ ସ୍କିନ୍ର କ'ଣ ଚେଞ୍ଜ ହେଇଛି। ତ ସେଇଟା ଗୋଟେ କରିମି ବୋଲି ଭାବି ଦହିଟା ମଗେଇଛି, କିନ୍ତୁ ସଣ୍ଡେ ତ ଏଇ ଯେ ଆରମ୍ଭ ହେଲା, ସରିଗଲା, ସନ୍ଧ୍ୟା ହେଲାଣି ଆସେ, ଆଉ କ'ଣ ଫେସ୍ ପ୍ୟାକ୍ କରିବା? ସେ ଦହିଟା ଅଧା ଦିଦି ଖାଇ ଦେଇଛି ଖାଲି ରୁଟି ସାଙ୍ଗର।
ଆଉ ଆଜି ଖାଇଲିନି, କାଲି କିନ୍ତୁ ପୁଣି ଖାଇଦେମି ନ ବନେଇଲେ।
ନା ନା, କାଲି ଖାଇବନି, କାଲି ବନେଇବା ନହେଲେ ରାତିରେ। ରାତିକୁ ଏବେ ବନେଇବା ରାତିରେ।
ରାତିରେ ବନେଇ ଦେ, ଅଧା ଘଣ୍ଟା ଭିତରେ ଗାଲ ଯଦି ପୁରା ଥଣ୍ଡା ହେଇଗଲା ତ ଗଲା।
ଆମର ଏଇଭଳିଆ ଯାଏ ସଣ୍ଡେଟା, ଜଣା ବି ପଡ଼େ ନା, ସକାଳୁ ଆସି ସନ୍ଧ୍ୟା ହେଇଯାଏ। କିନ୍ତୁ ମୁଁ ଚୁଟିଟା ପଛରେ ବହୁତ ପଡ଼େ କିନ୍ତୁ ସତ କଥା। ଆଜି କିନ୍ତୁ ମୁଁ ଚୁଟିରେ କିଛି ବି ଲଗେଇନି।
କଣ କଣ ଲଗେଇଛି, ମୋ ଚୁଟି ଗୁଡ଼ା ଉପୁଡ଼ିଗଲା। କଣ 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 ଲଗେଇଛି, ଚୁଟି ଗୁଡ଼ା ଉପୁଡ଼ିଗଲା ଆଜି। ଏଲୋଭେରା ଜେଲ୍ ମିଶେଇଦେନି, ତା ଦେହରେ ଟିକେ ଇଏ ମିଶେଇଦେନି, ତେଲ।
ଆମର ସଣ୍ଡେଟା ଆରମ୍ଭ ହେଇଯାଏ ଆଉ ସରିଯାଏ, ଆମେ ଜାଣି ବି ପାରୁନା। ଆମେ ଏଇ ଜଷ୍ଟ ଖାଇ ପିଇକି ଉଠିଛୁ। ଉଠିକି ଦିଦି ବିଛଣା କହିଲା, ମୁଁ ଯାଇଥିଲି ଛାତ ଉପରକୁ। ମାନେ ଭାବ, 5ଟା ବାଜିଲାଣି, କିନ୍ତୁ ଆମେ କିଛି କରିନାହାନ୍ତି ଆଜି, କିଛି ବି କାମ କରିନୁ ସଣ୍ଡେର।
ବହୁତ ବେକାର ଲାଗେ ସଣ୍ଡେ ସଣ୍ଡେ।
ସଣ୍ଡେ ଭାବିକି ଲୋକ କେତେ କ'ଣ ପ୍ଲାନିଂ କରନ୍ତି, କିନ୍ତୁ ସଣ୍ଡେରେ କିଛି ବି ହୁଏ ନା।
ଶାନ୍ତିରେ ଖାଇ ବି ପାରନ୍ତି।
ଖାଇ ବି ପାରନ୍ତି, ଏକଦମ 4ଟା ବାଜିଯାଏ।
ଆଉ ମୁଁ ତ କିଛି ବି ସକାଳୁ ବି ମୁଁ କିଛି ବି ସିରିପୁଟୁ ଚା ପିଇଥିଲି, ପୁରା 3ଟାରେ ଖାଇଛି।
ସକାଳୁ ଟିକେ ଶୋଇପାରେ।
ଦିଦି ବି ଯାହା ହଉ 2ଟା ପରଠା ଖାଇଥିଲା, ଆଉ ଗୁନଗୁନ ବାପା ବି ଖାଇଥିଲେ, ଗୁନୁ ମାମା ତ ଖାଇଥିଲା, ସବୁ ଖାଇଥିଲେ। ମୁଁ ପୁରା ମାନେ ଯେମିତି ଉପାସ ଭଳିଆ ସକାଳୁ ଖାଲି ଚା ଗୋଟେ ପିଇଦେଇ 3ଟା ପାଣିଥିଲି। ଆଉ ମୁଁ ଜାଣିନି କ'ଣ ପାଇଁ ସେଟା, କେହି ଯେ କହିପାରିବେ, ସଣ୍ଡେ କଥାଟା କେହି କହିପାରିବେନି। ସତ କଥା କି ଆପଣ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ଏଇଠି ଦେଖନ୍ତୁ, ମୋ ଧନ ଆଜି ବୁଲି ବୁଲି ଆଜି ଖରାର ପୁରା ଓଠ ଫୋଟ ଫଟେଇକି ଆସିଛି ଆଜି। ଏଇ ଦେଖ, ବସିଛି ଆଇନା ଧରିକି ନା ଧନ? ଆଜି ବହୁତ ଘୁରିଛି। ସକାଳୁ ଯେ ବାହାରିଲା ହ୍ୱିଲ୍ ଚେୟାରଟାର, 12ଟା ପର୍ଯ୍ୟନ୍ତ ତା ଘରକୁ ବି ପଶୁନଥିଲା ବୋଉଲ ମୋର। ଆଉ ଯେତେବେଳେ ବି ଆଣିଲୁ ଭିତରକୁ, ଏତେ କାନ୍ଦ, ଏତେ କାନ୍ଦ, ଆଉ ବୁଲି ବୁଲିକି ଓଠ ଫାଟି ଯାଇଛି ଆଜି ଖରାର। ଓ ମା। ହଁ? ତ ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ ତ ଆମ ସଣ୍ଡେଟା ବହୁତ ବେକାର। ମୁଁ ଏଇଖିଣା ଟିକେ ହେଉଛି ସଜ ବାଜ ହେଇକି ଉପରକୁ ଯାଇଥିଲି, ନହେଲେ ସାରାଦିନ ବାଉରି ଭଳିଆ ବୁଲୁଥିଲି ନା ଧନ? ସେ କହୁଛି ହଁ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟା ବେଶୀ ଆଉ ଲମ୍ବା ଫମ୍ବା କରିବାନି। ତ ହେଇଗଲାଣି ପୁରା ସନ୍ଧ୍ୟା, ଦେଖିବି ଅନ୍ଧାର, ଆଉ କିଛି ଦେଖି ହେଉନି ନା ଧନ? ହଁ, ତ ଦେଖା ହବ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ। କାଲି ଆମେ ଫେସ୍ ପ୍ୟାକ୍ ବନେଇବୁ, କ'ଣ କରିବୁ ସବୁ ଦେଖିବା ରୁହ।
କାଲିକି ଦେଇଦେଲୁ।
ତ ଆଉ ମୋ ଚ୍ୟାଲେଞ୍ଜଟା ହେଉଛି, ମୋ ଚୁଟିର ଯିଏ ଖୋସା କରିଦେବ, ସେ ଯାହା ଚ୍ୟାଲେଞ୍ଜ ଦେବ ମୁଁ ମାନ୍ୟ। ଏ ଦିଦି, ସତ କଥା କୁହ, ଏଠି କୁହ, ମୋ ଚୁଟିରେ ଖୋସା ହୁଏ କି ନାହିଁ କୁହ?
ନା।
ମୋ ଚୁଟିରେ କେବେ ବି ଖୋସା ହୁଏ ନା। କଣ ପାଇଁ କିଏ ବୁଢ଼ୀକି ଦିନେ କହିଲି, ସେ ଯୋଉ ମୋ ଦେଇ ଶାଶୁ ବୁଢ଼ୀ, ତାକୁ ବି କହିଲି, ସିଏ କେବେକା ବୁଢ଼ୀ, ସିଏ ବି ଗୋଟେ ଖୋସା କରିପାରିଲାନି ମୋ ଚୁଟିର। ହଁ, ମିଟୁ ପାର୍ଲରକୁ ଯାଇଥିଲି, ସିଏ ବି ପାରିଲାନି।
ସିଲ୍କି ସିଲ୍କି ବାଲ।
ହଁ, ମୋ ଚୁଟି ଏତେ ସିଲ୍କି, କେହି ନ ଛୁଇଁଲେ ବିଶ୍ୱାସ କରିପାରିବେନି। ଆଉ ମୁଁ ନିଜେ ସେଇଟା କରିଛି। କୌଣସି ମୁଁ କସ୍ମେଟିକ୍ ୟୁଜ୍ କରିନି, କିଛି ବି ୟୁଜ୍ କରେନି। ସିରିଫ ଘରେଲୁ ଜିନିଷ ଯେତିକି ହୋମ୍ ରେମେଡ଼ି ଅଛି, ସେଗୁଡ଼ା ୟୁଜ୍ କରିକି ମୋ ଚୁଟିକି ମୁଁ ଏତେ ସିଲ୍କି କରିଦେଇଛି, ତ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ଆପଣ ଯଦି ଚୁଟିକୁ ଭଲ ପାଆନ୍ତି, ତାହେଲେ ମୋତେ କମେଣ୍ଟସ୍ କରିବେ। ମୁଁ କ'ଣ କ'ଣ ୟୁଜ୍ କରେ, ସେଗୁଡ଼ାକ ଆପଣଙ୍କ ସାଙ୍ଗେ ସେୟାର କରିବୁ ହେଲା। ରହିଲି। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହୁଁ।